ମାଟି ତଳୁ ଉଦ୍ଧାର ହେଲା ମୃତଦେହ। ଅନୁଗୁଳ ଜିଲ୍ଲା କଣିହାଁ ଚିତଲପୁର ଗୋଚ୍ଛାୟତ ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଲେ ଲକ୍ଷ୍ମଣ ଗୋଚ୍ଛାୟତ। ସୂଚନାଯୋଗ୍ୟ ଯେ, ଅନୁଗୁଳ ଜିଲ୍ଲା କଣିହାଁ ଚିତଲପୁର ଗୋଚ୍ଛାୟତ ସାହିର ଲକ୍ଷ୍ମଣ ଗୋଚ୍ଛାୟତଙ୍କ ମୃତଦେହ ମାଟି ତଳୁ ଉଦ୍ଧାର ହୋଇଛି। କୌଣସି କାରଣରୁ ତାଙ୍କର ଘର ଲୋକଙ୍କ ସହ ବଚସା ହୋଇଥିଲା। ହଠାତ୍ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଥିଲା ଜଣାପଡ଼ିନଥିବା ବେଳେ ରାତାରାତି ତାଙ୍କ ମୃତଦେହକୁ ପରିବାର ଲୋକ ମଶାଣିରେ ପୋତି ଦେଇଥିଲେ। ଘଟଣାକୁ ନେଇ ସନ୍ଦେହ ବଢ଼ିବାରୁ ତାଙ୍କର ବିବାହିତ ଭଉଣୀ ଦୁଇ ଜଣ ଥାନାରେ ଅଭିଯୋଗ କରିଥିଲେ। ପରେ କଣିହାଁ ପୋଲିସ ମୃତଦେହକୁ ମାଟି ତଳୁ ଖୋଳି ଉଦ୍ଧାର କରିଛି। ଘଟଣାରେ ପୋଲିସ ତାଙ୍କ ବାପା ଏବଂ ଜଣେ ସମ୍ପର୍କୀୟଙ୍କୁ ଥାନାରେ ଅଟକ ରଖିଛି। ପଚରାଉଚରା ଜାରି ରଖିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ତାଳଚେର ସଦର ହସ୍ପିଟାଲକୁ ପଠାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି କଣିହାଁ ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।